ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼ରେ ବଡ଼ ଖବର, ଯାହା ପଡ଼ୋଶୀ ପାକିସ୍ତାନରୁ ଏବେ ସାମ୍ନାକୁ ଆସୁଛି। ଗୁଳିମାଡ଼ରେ ଇମ୍ରାନ୍ ଖାନ ଆହତ ହୋଇଛନ୍ତି। ଶୋଭାଯାତ୍ରା ବେଳେ ଗୁଳିମାଡ଼ ହୋଇଥିବାର ସୂଚନା ରହିଛି। ଆଜି ରାଲି କରୁଥିବା ସମୟରେ ଇମ୍ରାନ୍ ଖାନଙ୍କୁ ଏ ଆକ୍ରମଣ ହୋଇଛି। ଲଗାତାର ଭାବରେ ଆପଣ ଜାଣନ୍ତି ଯେ ସରକାରଙ୍କୁ ବିରୋଧ କରି ଇମ୍ରାନ୍ ଖାନ ସତ୍ତାଚ୍ୟୁତ ହେବା ପରେ ସେ ଲଙ୍ଗ ମାର୍ଚ୍ଚରେ ବାହାରୁଛନ୍ତି ଏବଂ ତାଙ୍କୁ ଜନସମର୍ଥନ ବି ମିଳୁଛି। ତା ଭିତରେ ଇଏ ଆଶଙ୍କା ବି ରହିଥିଲା, ଯେଉଁ ହିସାବରେ ସେ ଭାରତକୁ ପ୍ରଶଂସା କରୁଥିଲେ ଏବଂ ପାକିସ୍ତାନୀ ସରକାରକୁ ଲଗାତାର ଭାବରେ ଟାର୍ଗେଟ କରି ଆସୁଥିଲେ ଇମ୍ରାନ୍ ଖାନ, ଏବେ ନିକଟରେ ମଧ୍ୟ ଭାରତକୁ ସେ ପ୍ରଶଂସା କରିଥିଲେ। ତା ପରବର୍ତ୍ତୀ ସମୟରେ ଇଏ ରାଲି କରୁଥିବା ସମୟରେ ଇମ୍ରାନ୍ ଖାନଙ୍କୁ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ଆପଣଙ୍କର ମନେ ଥିବ, ପୂର୍ବରୁ ବେନଜିର ଭୁଟ୍ଟୋଙ୍କୁ ମଧ୍ୟ ସମାନ ଭାବରେ ଯେତେବେଳେ ସେ ଗୋଟେ ପବ୍ଲିକ ରାଲିରେ ଥିଲେ, ତାଙ୍କୁ ଗୁଳି କରାଯାଇ ହତ୍ୟା କରାଯାଇଥିଲା। ସେ ସମୟରେ ସେ ସତ୍ତାରେ ଯଦିଓ ନଥିଲେ, କିନ୍ତୁ ବିରୋଧୀ ଭାବରେ ଥିଲେ ଏବଂ ବଡ଼ ସକ୍ରିୟ ମଧ୍ୟ ରହିଥିଲେ। ପାକିସ୍ତାନରେ କଥା ନୂଆ ନୁହେଁ ଯଦିଓ, କିନ୍ତୁ ୟା ଭିତରେ ଯଦି ଦେଖିବା, ଇଏ ବଡ଼ ଖବର। ଇମ୍ରାନ୍ ଖାନ ଏବେ କିଛି ଦିନ ତଳ ଯାଏଁ ହିଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଏବେ ସେ ନିକଟ ଅତୀତରେ ହିଁ ସତ୍ତାଚ୍ୟୁତ ହୋଇଥିଲେ ଏବଂ ତା ପରଠାରୁ ସରକାର ବିରୋଧୀ ଭାଷଣ ଦେବା, ଭାରତକୁ ପ୍ରଶଂସା କରିବା, ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିବାକୁ ନେଇ ପାକିସ୍ତାନରେ ମଧ୍ୟ ତାଙ୍କ ବିରୋଧରେ ଜନ ଆକ୍ରୋଶ ରହିଥିଲା। ଖାସ କରି ରାଜନୈତିକ ମହଲରେ ମଧ୍ୟ ତାଙ୍କର ଯେଉଁମାନେ ରାଜନୈତିକ କାଉଣ୍ଟର ପାର୍ଟ ରହିଥିଲେ, ସମସ୍ତେ ଇମ୍ରାନକୁ ସମାଲୋଚନା କରୁଥିଲେ। କିନ୍ତୁ ଆ ଭିତରେ ଏ ବଡ଼ ଖବର ଯେ ଇମ୍ରାନ୍ ଖାନଙ୍କୁ ଆକ୍ରମଣ କରାଯାଇଛି।